ପ୍ରଥମ କଥା ମୁଁ ଆମେ ସିଙ୍ଗଲ ଟେଣ୍ଡର ବୋଲେ ନୋମିନେସନ୍ ସିଙ୍ଗଲ ପଡ଼ିଛି, ତେଣୁ ଆଉ କିଏ ପ୍ରାୟତଃ ନମିନେସନ୍ କରିବାର ସମ୍ଭାବନା ନାହିଁ। ତେଣୁ ସମୀର ଭାଇ ହିଁ ଆମର ଭାରତୀୟ ଜନତା ପାର୍ଟିର ଆଗାମୀ ଦିନର ସଭାପତି। ତାଙ୍କ ନେତୃତ୍ୱରେ ସାରା ଓଡ଼ିଶା ଚାଲିବ। ସିଏ ଭାରତୀୟ ଜନତା ପାର୍ଟିର ପ୍ଲାନିଂର କାର୍ଯ୍ୟକ୍ରମର ପ୍ଲାନିଂରେ ଆଗରୁ ଥିବା କାରଣ ଏବେ ରାଜ୍ୟ ସଭାପତି ହେଲେ ଆଉ କୌଣସି ରାଜ୍ୟ ଚଲାଇବା ପାଇଁ ଅସୁବିଧା ହେବ ନାହିଁ, କାରଣ ତାଙ୍କୁ ଅଭିଜ୍ଞତା ଅଛି। ନବୀନ ବାବୁଙ୍କୁ ସରକାରକୁ ହଟାଇବା ତାଙ୍କ ଆଗରେ ଚ୍ୟାଲେଞ୍ଜ। ଆଜି ଯେଉଁ ସମସ୍ୟା ଅଛି, ଆଜି ନବୀନ ବାବୁ ନିଜକୁ 5T ନାଁରେ ଟ୍ରାନ୍ସପରେନ୍ସି, ଟେକ୍ନୋଲୋଜି କ'ଣ ଟାଇମଲି ଯେଉଁ କାମ ଦେଖାଉଛନ୍ତି, ସେ ସବୁ କାମରେ ଫେଲ୍ ଥିବା କଥାଟାକୁ ଆମେ ଦୃଷ୍ଟିକୁ ଆକର୍ଷଣ କରିବୁ ଏବଂ ତାଙ୍କୁ ଫେଲ୍ କରାଇବୁ, ତାଙ୍କ ସରକାରକୁ ହଟେଇବୁ ଏଠୁ। ଯେତେବେଳେ ପାର୍ଟି ଯାହାକୁ ସାମର୍ଥ୍ୟ ମନେକରେ, ଯାହାକୁ ଠିକ୍ ଉଚିତ ମନେକରେ, ତାହାକୁ ହିଁ ନେତୃତ୍ୱ ଦିଏ। ଏଥର ସମୀର ଭାଇଙ୍କୁ ଉପଯୁକ୍ତ ମନେକରି ଦାୟିତ୍ୱ ଦିଆହେଇଛି। ଓଡ଼ିଶା ଏକ, ପଶ୍ଚିମ ଦକ୍ଷିଣ ପୂର୍ବ ଏକ, କୌଣସି ଅସୁବିଧା ନାହିଁ। ତାଙ୍କ ନେତୃତ୍ୱ ହିଁ ଭାରତୀୟ ଜନତା ପାର୍ଟି ଚାଲିବ, ତେଣୁ ପାର୍ଟି ଆଗେଇବ ଏବଂ ନବୀନ ବାବୁ ସରକାରକୁ 2024ରେ ଆମେ ନିହାତି ଭାବରେ ନିଶ୍ଚୟ ହରାଇବୁ, ଏଥିରେ କୌଣସି ସନ୍ଦେହ ନାହିଁ। ଏଇଟା ବିଜୁ ଜନତା ଦଳର ପ୍ଲାନିଂ, ତାଙ୍କର ଚକ୍ରାନ୍ତ। ସେମାନେ ଏହା କଲେ ଲୋକମାନେ ଆମର ପ୍ରତି ବିରୋଧାଚରଣ ଗାଁରେ କରିବେ ନାହିଁ, ଆଉ ଇଏ ଭୁଆଁ ବୁଲେଇକି ଆମେ ଜିତୁଥିବୁ, ଏ ବୁଦ୍ଧି ତାଙ୍କ କରନ୍ତି। ଆଗାମୀ ଦିନରେ ଇଏ ତାଙ୍କର କଥା ଚଳିବ ନାହିଁ। ଆଜି ଆପଣ ଦେଖୁଥିବେ OBC ଜନଗଣନା ପିଠା କାଳିଆରେ ଯେଭଳି ପାସ୍ ହେଇଗଲେ, ଏବେ OBC ଜନଗଣନା ଦେଖେଇକି ମ୍ୟୁନିସିପାଲିଟି ପାସ୍ କରିବାର ଗଣିତ କରୁଛନ୍ତି। ସାଧାରଣ ଲୋକ ବୁଝିଲେଣି, ତେଣୁ ନବୀନ ବାବୁକୁ କିଏ ଭୋଟ ଦେବେ ନାହିଁ।